Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଖୁସି ଖବର ଜଣାଇଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁଦିନ ପରେ ବର୍ଷାଙ୍କ ମୁହଁରେ ଦେଖିବା ପାଇଁ ମିଳିଛି ହସ, ଆଉ ଆପଣମାନଙ୍କୁ ସେ ମଧ୍ୟ ଏହି ଖୁସି ଖବରଟି ସେୟାର କରିଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେଉଁ ଖୁସି ଖବରଟି ଦେଇଛନ୍ତି ଆଉ କ'ଣ ରହିଛି ଏହି ଖୁସି ଖବର, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଏଣ୍ଟରଟେନମେଣ୍ଟ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବ, ବହୁତ ଦିନ ଧରି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏତେ ବାଦ ଏବଂ ବିବାଦ ମଧ୍ୟରେ ଥାଇ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, କିନ୍ତୁ ଏବେ ସେ ଖୁସିରେ ରହୁଥିବା ଜଣାପଡ଼ିଛି। ଆଉ ସେ ତାଙ୍କର ଏହି ଖୁସିକୁ ଆପଣମାନଙ୍କ ସହିତ ମଧ୍ୟ ସେ ସେୟାର କରିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତ 2 ଦିନ ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆଖପାଖରେ ଥିବା ସବୁ ବସ୍ତି ବାସିନ୍ଦାଙ୍କ ଘର ବୁଲିବା ପାଇଁ ଯାଇଥିଲେ, ଆଉ ସେଠାରେ ଚଳୁଥିବା ସବୁ ଗରିବ ଗୁରୁବ ଏବଂ ବୃଦ୍ଧ ବୃଦ୍ଧାଙ୍କ ସହିତ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଚାହିଁଥିଲେ। ଆଉ ଏହାର ଭିଡ଼ିଓ ମଧ୍ୟ କିଛି ପୋଷ୍ଟ କରି ସେ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକୁ ଆପଣମାନେ ଏଥିରେ ଦେଖିପାରୁଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତ କିଛି ଦିନ ହେବ ଗୋଟିଏ ସଂଗଠନ ଖୋଲିଛନ୍ତି, ଯାହାର ନାମ ରହିଛି ସମ୍ମାନିତା। ଏହି ସମ୍ମାନିତା ସଂଗଠନ ଦ୍ୱାରା ସେ ଗରିବ ଗୁରୁବା ଏବଂ ଛୋଟ ଛୋଟ ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଏତେ ବାଦ ବିବାଦରେ ଥାଇ ମଧ୍ୟ ସେ ଏବେ ଗରିବ ଗୁରୁବାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏବେ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ଗରିବ ଗୁରୁବାଙ୍କ ଘର ବୁଲି ବୁଲି ଏମିତି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ସେ କହିଛନ୍ତି, ମୁଁ ଏବେ ଶପଥ ନେଉଛି ଯେ ସବୁବେଳେ ମୋ ଜୀବନରେ ଆସିଥିବା ଦୁଃଖକୁ ଭୁଲି ମୁଁ ଏବେ ଗରିବ ଗୁରୁବାଙ୍କ ସାହାଯ୍ୟ କରିବି। ଏମିତି ଏକ ବଡ଼ ବୟାନ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ନିଜେ ଜାଗା ଉପରକୁ ଯାଇ ତାଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯାହାର କିଛି ଫୁଟେଜ୍ ଆପଣମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି।